ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ମୋ ବ୍ଲଗକୁ ସ୍ୱାଗତ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ, ସକାଳର ଆରମ୍ଭରୁ ମୁଁ ଆଜି ପରଟା ବନାଉଛି। ବାବୁ ଖାଇବ, ସାର୍ ଖାଇକି ଯିବେ ଡ୍ୟୁଟି। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏପଟେ ଇଏ କରିବା, ଟିକେ ଚାହା ବନେଇଦେବା। କ୍ଷୀର ପୁରା ଏତେ ଅଛି, ଚାହା ବସେଇଦେବା ତାକୁ ଟିକେ। ସକାଳ ଜଳଖିଆ, ଛୁଆ ସ୍କୁଲ ଯିବା, ଏସବୁ ସମୟଟା ହେଉଛି ପୁରା ବ୍ୟସ୍ତ ସମୟ। ଆଉ ମାନେ ଛୁଆ ସ୍କୁଲ ପଳେଇଲା ପରେ ଆଉ କିଛି ମାନେ ପ୍ରାୟ କାମ କମ୍ ହେଇଯାଏ। ସମସ୍ତଙ୍କ ଘରେ ବି ସେଇଆ ହେଉଥିବ। ଯିଏ ବି ଯୁଆଡ଼େ ଯାଉଥିବ, ସେ ସମୟଟା ବହୁତ ମାନେ କ'ଣ ଇଏ ମାନେ ବ୍ୟସ୍ତ ସମୟ। ଟାଇମ୍ରେ ଠିକ୍ସେ କିଛି ନ ହେଇପାରିଲେ ବି ଆହୁରି ବ୍ୟସ୍ତ ହେଇଯାଏ ମଣିଷ। ମୁଁ କିନ୍ତୁ ସକାଳୁ ଉଠେ, ମୋର କିଛି ମାନେ ଇଏ ନାହିଁ। ମୁଁ ଆରାମସେ ଧୀରେ ଧୀରେ କରେ, କାରଣ ମୁଁ ପୁରା ରାତି 4ଟାରୁ ଉଠିଯାଏ, କେତେବେଳେ 3ଟାରୁ ଉଠିଯାଏ। ମୋର କିଛି ଠିକ୍ ହୁଏ, କିନ୍ତୁ ଉଠିବା ମୋର କମ୍ପଲସରି 3 ନହେଲେ 4। ମୁଁ କିଛି କରେ ନ କରେ, ମୁଁ ରାତିରେ ଉଠିବାଟା ମୋର କମ୍ପଲସରି। ମୋର ଅଭ୍ୟାସ ହେଇଯାଇଛି ସେଇଟା। ମୁଁ ଜାଣିନି କେମିତି ମୋ ନିଦ ଭାଙ୍ଗିଯାଏ। ଆଉ କେଉଁ କେଉଁମାନଙ୍କର ଏମିତି। ଆଉ ବାହାରେ ଯାଇକି ମୁଁ ବସେ, ନିଦ ଭାଙ୍ଗିଯିବ ମାନେ ଛାତ ଉପରକୁ ପଳେଇବି। ମୋତେ ସକାଳଟା ବହୁତ ଭଲ ଲାଗେ। ବାହାରେ ଛାତ ଉପରକୁ ଯାଇକି ବସିଥିବି, ସେମିତି ମୋବାଇଲ ଚଲେଇବି ଆଉ ଧୀରେ ଧୀରେ ଆରାମସେ ମୋର ସବୁ କାମ ସରେଇବି। ଆଉ ଦେହ ଖରାପ ଥିଲା ଦିନ ତ ଛାଡ଼, ସେଇଟା ତ ଗୋଟେ ଅଲଗା। କିନ୍ତୁ ମୁଁ ଦେହ ଭଲ ଥାଉ, ଖରାପ ଥାଉ, ଯାହା ବି ଥାଉ, ମୁଁ ସକାଳୁ ଉଠେ। ଆପଣମାନେ କିଏ କିଏ ସକାଳୁ ଉଠନ୍ତି? ସକାଳୁ ମାନେ ରାତି 4ଟା କିମ୍ବା 3ଟା, ଏଇ ଭିତରେ କିଏ କିଏ ଉଠନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ, ଏବେ ପରଟା ଗୋଟେ ଆଉ ବନେଇବି, ଆଉ ବନେଇବିନି, ହେଇଗଲା। ଆଉ ଖାଇବା ସମୟରେ ଦେଖାଉଛି, ଏଠି ଚାହା ବସେଇଛି, ମାନେ କ୍ଷୀରଟା ଗରମ କରୁଛି, ସେଥିରେ ଚିନି, ଅମୁଲ ସବୁ ପକେଇଦେବି ଆଉ ନେଇଯିବି। ଚାଲନ୍ତୁ, ଖାଇବା ସମୟ, ଖାଇବା ଚାଲନ୍ତୁ, ଆମ ସାଙ୍ଗେ ଆସନ୍ତୁ ନାସ୍ତା ଖାଇବେ। ଦେଖନ୍ତୁ, ଆମର ପୂଜା ସରିଯାଇଛି। ବାବୁ ମୁଣ୍ଡିଆ ମାରିକି ଯାଉଛି, ସ୍କୁଲ ଯିବ। ସବୁଦିନ ସେ ମୁଣ୍ଡିଆ ମାରିବ ଆଉ ତିଲକ ଲଗାଇବ, ଯିବ।
ॐ कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः।
ଯା, ବାବାଙ୍କୁ ମୁଣ୍ଡିଆ ମାରିବୁ।
ତିଲକ ତ ଲଗାଅ।
ମୁଣ୍ଡ ହାତ ରହ, ଏମିତି ହଲାନି, ଲାଗୁନି, ବଡ଼ ହେଇଯାଉଛି। ଏତେ ଷ୍ଟାଇଲ୍ କରନି, ଠିକ୍ ସେ ଠିଆ ହ।
ଚଲ।
ବଡ଼ଟା କରିଦେଲି ଦେଖ। ପାଖକୁ ଆସିକି ଟିକେ ମୁହଁ ଦେଖ। ସାଙ୍ଗମାନେ, ଠିକ୍ ହେଇଛି ତ?
ଠିକ ଅଛି ତ?
ହୁଁ, ଠିକ୍ ଅଛି, ଚାଲ ବାବାଙ୍କୁ ମୁଣ୍ଡିଆ ମାରିବୁ, ତାପରେ ଯିବୁ।
ବାବୁ ଆମର ଟିଫିନ୍ ଭରୁଛି, ଏବେ ପାଣି ବୋତଲ ଭରିବ। ଜଲ୍ଦି ଜଲ୍ଦି ଭର, ଟାଇମ୍ ହେଲାଣି। ବାବା ଯାଇକି ସାଇକେଲ ଟିକେ। ତାର ସାଙ୍ଗମାନେ ଯିଏ ଦେଖୁଥିବେ, ଦେଖ ସେ କେମିତି ସାଉଣ୍ଡ କରିକି ଯାଉଛି ସ୍କୁଲ। ହଁ, ପଡ଼ିଯିବୁ ଦେଖିକି। ବାଏ ତ କହ। ଦେଖେ କୋଉଠି ଥିବ ସେଇଠି। ଗଲା ଗଲା ଗଲା, ସେ ଗଲା ତ, ସେ ବ୍ୟାଗ ପଡ଼ିଯିବ ଏଇନା କାନ୍ଧରୁ ଆଉ।
ଆଉ ଖାତା ବହି ସବୁ ନେଇଛୁ ଟି? ହେଇ, ତୁ କ'ଣ ଲୁହା ଟିଣ ବିକିଲା ଭଳିଆ ଖାତା ବହି।
ଇଏ ସାର୍ ନା, ଆମମାନଙ୍କର ଟ୍ୟୁସନ୍ ସାର୍ ନା ଆମମାନଙ୍କୁ କହିଥିଲେ କି
ଇଆଡ଼କୁ ଟିକେ ଆସୁନୁ, ସେଇଟା କଚଡ଼ା ଅଛି।
ଆଉ ଟ୍ୟୁସନ୍ ସାର୍ ନା ଆମମାନଙ୍କୁ କହିଥିଲେ କି ସେ ଆଗରୁ ଯେଉଁ ଟ୍ୟୁସନ୍ ପଢ଼ୁଥିଲେ ନା, ତା ପାଖରେ ଗୋଟେ ସେମିତି ଲୁହା ଟିଣ ବାଲା ଯାଉଥିଲା ହେଲା। ତାଙ୍କ ସାର୍, ମାନେ ଆମ ସାର୍ଙ୍କ ସାର୍ ସବୁବେଳେ ତାଙ୍କୁ, ଆମ ସାର୍ଙ୍କୁ କହିଲେ କି "बाबू, देख ले, अगर बड़ा होके पढ़ाई नहीं किया ना, ये बात बोलना।"
ଏପଟକୁ ଯାଇ କହ, ସେଟା କହ।
ତ ଆମ ସାର୍ଙ୍କ ସାର୍ କହେ କି ଏଇ ଗାନା ଗାଇକି ସହର ସାରା ବୁଲିବ, ବୁଝିଲ?
ବଡ଼ ହେଇକି ଯାଇ କ'ଣ ହବ? ଆଚ୍ଛା, ଆଜି ବାବୁ ଆମର ସାଇକେଲରେ ଯିବ। ଚାଲ।
ସାଙ୍ଗମାନେ ଦେଖ, ଆପଣମାନେ ତ ଜାଣିଛନ୍ତି ଆମର ରାସ୍ତା ଏପଟେ ଡାହାଣ ସାଇଡ଼୍ରେ ପୁରା କାଦୁଅ ହେଇଛି, ତେଣୁକରି ସେ ବାଁ ସାଇଡ଼୍ରୁ ଆଜି ଯାଉଛି। ଆଉ ସେ ସାଇକେଲ ଆଜି ଏଥିପାଇଁ ଯାଉଛି କି ତା ବାବାଙ୍କର ଆଜି ଡ୍ୟୁଟି ଅଛି 10ଟାରୁ। ସେ ତାର ଜଳଖିଆ ଖାଇକି ଗଲା। ଏବେ ସେ ଗଲା ପରେ ଆମେ ଯାଉଛୁ ଖାଇବୁ। ମାନେ ଆମେ ବି ଖାଉଛୁ, ସାର୍ ଏଇଠି ଖାଉଛନ୍ତି ଆଉ ଚାହା ମଧ୍ୟ ସେଇଠି ଅଛି, ପିଇବେ। ଆଉ ଏପଟେ ନ୍ୟୁଜ୍ରେ ଦେଖାଉଛି ଜଗନ୍ନାଥଙ୍କ ରଥଯାତ୍ରା ବିଷୟ। ସାଙ୍ଗମାନେ, ମୋ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତେଣୁକରି ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ କଖାରୁ ଡଙ୍କ ଆଣିଥିଲେ ସାର୍, ରାନ୍ଧିବି ଆଉ ସେଇଟା ସନ୍ଧ୍ୟାବେଳେ ବ୍ଲଗ୍ରେ ଛାଡ଼ିବି। ଜୟ ଜଗନ୍ନାଥ, ରହୁଛି।